ଏନର୍ଜି ନେଇ ଚାର୍ଜ ହେବ ଗାଡ଼ି। ବିଶ୍ୱର ପ୍ରଥମ ଇଲେକ୍ଟ୍ରିକ ରାସ୍ତା। ଯାତାୟାତ ସମୟରେ ଚାର୍ଜ ହେବ ଗାଡ଼ି। ରାସ୍ତାରେ ଉପରେ ଚାଲିଲେ ଲାଗିବନି କରେଣ୍ଟ। ବିଜ୍ଞାନର ନୂଆ ନୂଆ ଇନୋଭେସନ ଲୋକଙ୍କ ଜୀବନଶୈଳୀକୁ ଆହୁରି ଅଧିକ ସହଜ କରିଛି। ନୂଆ ସମସ୍ୟାକୁ ମାତ୍ ଦେଇଛି ବିଜ୍ଞାନ। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସବୁ କାମକୁ ସହଜ କରିଛି ଟେକ୍ନୋଲୋଜି। ନିକଟରେ ପେଟ୍ରୋଲ ସମସ୍ୟାରେ ବର୍ତ୍ତିବା ପାଇଁ ଲୋକମାନେ ଇଭି ଯାନ ଉପରେ ନିର୍ଭରଶୀଳ ଥିବା ବେଳେ ଏବେ ଚାର୍ଜିଂ ସମସ୍ୟାକୁ ଦୂର କରିଛି ବିଜ୍ଞାନ। ଯେପରି ଏଆଇ ଜୀବନକୁ ସହଜ କରିଛି, ସେହିପରି ଅନ୍ୟ ପ୍ରଯୁକ୍ତିବିଦ୍ୟା ମଧ୍ୟ ଏବେ ବହୁତ ଉପଯୋଗୀ ହୋଇଗଲାଣି। ବଜାରରେ ଇଲେକ୍ଟ୍ରିକ୍ କାର୍ ଆସିବା ପରଠାରୁ କାର୍ ଚଳାଇବା ଟିକେ ସହଜ ହୋଇଯାଇଛି। ଇଲେକ୍ଟ୍ରିକ୍ କାର୍ରେ ଡିଜେଲ କିମ୍ବା ପେଟ୍ରୋଲ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହାକୁ ଥରେ ଚାର୍ଜ କଲେ ଦୀର୍ଘ ଦୂରତା ପର୍ଯ୍ୟନ୍ତ ଯାତ୍ରା କରିହେବ। ଏହି କାରଣରୁ ଏପରି ଏକ ଦେଶ ଅଛି, ଯାହା ରାସ୍ତାଗୁଡ଼ିକୁ ବିଦ୍ୟୁତୀକରଣ କରିଛି। ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ କାର୍ ବିଷୟରେ ଶୁଣିଥିବେ, କିନ୍ତୁ ଏବେ ଇଲେକ୍ଟ୍ରିକ୍ ରାସ୍ତା ମଧ୍ୟ ଆସିଗଲାଣି। ସ୍ୱିଡେନ ହେଉଛି ବିଶ୍ୱର ପ୍ରଥମ ଦେଶ, ଯିଏ ଏହି ବର୍ଷ ସ୍ଥାୟୀ ଭାବରେ ବିଦ୍ୟୁତୀକରଣ ହୋଇଥିବା ରାସ୍ତା ଖୋଲିବ। ଏହି ରାସ୍ତାର ବିଶେଷତ୍ୱ ହେଉଛି ଯେ ଯାତାୟାତ ସମୟରେ ଇଲେକ୍ଟ୍ରିକ ଯାନଗୁଡ଼ିକୁ ସହଜରେ ଚାର୍ଜ କରାଯାଇପାରିବ। ଏହି ୟୁରୋପୀୟ ଦେଶର ଲକ୍ଷ୍ୟ ହେଉଛି ଏଠାରେ 3000 କିଲୋମିଟରରୁ ଅଧିକ ରାସ୍ତାକୁ ବିଦ୍ୟୁତୀକରଣ କରିବା। ଏଠାରେ ବୈଦ୍ୟୁତିକ ଯାନବାହନ ପାଇଁ ଏକ ଦୃଢ଼ ଇକୋସିଷ୍ଟମ ସୃଷ୍ଟି ହୋଇଛି। ଇଲେକ୍ଟ୍ରିକ ଯାନବାହନ ମାଲିକମାନେ ଏହାଦ୍ୱାରା ବହୁତ ଲାଭବାନ ହେବେ, କାରଣ ସେମାନେ ଏହି ରାସ୍ତାରେ ଯାତ୍ରା କରିବା ସମୟରେ ସେମାନଙ୍କର ଯାନଗୁଡ଼ିକୁ ଚାର୍ଜ କରିପାରିବେ। ଏଥିପାଇଁ ଚାର୍ଜ ହେବାକୁ ଥିବା ଗାଡ଼ିରେ ଏକ ମୁଭେବୁଲ୍ ଆର୍ମ ଲଗାଇବାକୁ ପଡ଼ିବ। ଏହା ମାଧ୍ୟମରେ ଗାଡ଼ି ଚାର୍ଜ ହେବ। ମୁଭେବୁଲ୍ ଆର୍ମଟି ରାସ୍ତାରେ ଥିବା ଟ୍ରାକ୍ ସହିତ ସଂଯୋଗ ହେବ ଏବଂ ଏହା ଦେଇ ଯାଉଥିବା ଗାଡ଼ିର ବ୍ୟାଟେରୀକୁ ଚାର୍ଜ କରିବ। ଏପରି ରାସ୍ତା ନିର୍ମାଣ ପାଇଁ ପ୍ରତି କିଲୋମିଟର ପାଇଁ $1.2 ନିୟୁତ ଖର୍ଚ୍ଚ ହେବ। ଏହି ରାସ୍ତାର ବିଶେଷ କଥା ହେଉଛି, ଏହାର ଉପର ଭାଗରେ ବିଦ୍ୟୁତ ନାହିଁ ଏବଂ ଏଥିରେ ଖାଲି ପାଦରେ ମଧ୍ୟ ଚାଲିପାରିବେ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.